ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ ବାହାରିଛେ ଓଡ଼ିଶାରେ, ଆଉ ଟପ୍ 10 ର୍ୟାଙ୍କରେ ଆମର ସୁବର୍ଣ୍ଣପୁର ଜିଲ୍ଲା ସୋନପୁରର ଆମର ନୀତେଶ କୁମାର ବାରିକ 8 ନମ୍ବର ର୍ୟାଙ୍କରେ ସେ କୃତକାର୍ଯ୍ୟ ହେଇଛନ୍। ସାରା ସୋନପୁର ଲାଗି ସେ ଗୌରବ ଆଣିଛନ୍। ଆଉ ଏଇଟା ଆମର ସୋନପୁର ସହରରେ ଗୋଟେ ମାନେ ଖୁସିର ମାହୋଲ ରହିଛେ। ବର୍ତ୍ତମାନ ସେ ଆସିକରି ପହଞ୍ଚିଛନ୍ ଆଜି। ତାଙ୍କ ସାଙ୍ଗରେ ସିଧା କଥାବାର୍ତ୍ତା ହେମା ନୀତେଶ ସାଙ୍ଗରେ। ଆମ ସାଙ୍ଗରେ ଅଛନ୍ ନୀତେଶ, ତାଙ୍କର ମା, ତାଙ୍କ ମାଇଁ ସମସ୍ତେ ଅଛନ୍ତି। ନୀତେଶ, ଆମର ଗତକାଲି ଯେଉଁ ରେଜଲ୍ଟ ବାହାରିছে, 8 ନମ୍ବର ର୍ୟାଙ୍କରେ ଟପ୍ 10ରେ ଓଡ଼ିଶାରେ ଅଛନ୍। ଆପଣ କାଣା କହିବେ, କେତେ ଖୁସି ଅଛନ୍ ଆଉ ସୋନପୁରବାସୀଙ୍କ ଲାଗି କାଣା ମେସେଜ ଦେବେ? ଟିକେ ପାଖେ ଆସ।
ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଆଉ ଫାର୍ଷ୍ଟ ତ ମୁଇଁ ଯେତ୍କି ମେହନତ କରିଥିଲି, ମୁଇଁ ଏତ୍କି ଭାବି ନାଇଁ ଥାଇ କି ତାର ମାନେ ମୁଇଁ ମୋ ଡିଷ୍ଟ୍ରିକ୍ଟ ଏତ୍କି ପ୍ରାଉଡ୍ ଫିଲ୍ କରିପାରିବି। ତ ଫାର୍ଷ୍ଟ ଖୁସି ତ ମୋତେ ଏଇଟା ହଉଛି କି ମୋ ଡିଷ୍ଟ୍ରିକ୍ଟର ଲୋକେ ଏତିକି ଖୁସି ଦେଖବାର, ମାନେ ମୁଇଁ ସେ ରିଜଲ୍ଟ କଥା ଭୁଲି ଯାଉଛି କି ଭାଇ ଏତ୍କି ଲୋକମାନେ ମୋର ସପୋର୍ଟରେ ମାନେ ମୋର୍ ଲାଗି ଖୁସି ଅଛନ୍। ତ ଏଇଟା ଗୋଟେ ମୁଇଁ କହିମି ୱାନ୍ ଇନ୍ ଲାଇଫ୍ ଟାଇମ୍ ଭଳିଆ ଫିଲିଂ ହେ। ମୁଇଁ କହିମି କି ଯାହା ବି ମୁଇଁ ମେହନତ କରିଥିଲି, ରାତି ରାତି ବି ପଢ଼ିଥିଲି କି ତାର ମାନେ ଯାହା ବି ମୁଇଁ ସାକ୍ରିଫାଇସେସ୍ ଦେଇଛେ, I think ସେଇଟା ତାର ସାମ୍ନାରେ କିଛି ବି ନୁହେଁ। ଆଉ ଥରେ ବି ମୋତେ ଚାନ୍ସ ମିଳେ, ମୁଁ ଫେର୍ ଘାଏ ସେତିକି କରବାର୍ ଲାଗି ଚାହିଁବି।
ଦେଖୁନ୍, ଆମେ ସିଧା କଥାବାର୍ତ୍ତା ହଉଥିଲା ନୀତେଶ କୁମାର ବାରିକଙ୍କ ସାଙ୍ଗରେ, ଆଉ ତାଙ୍କର ମା ବି ଆମର ପାଖରେ ଅଛନ୍। ତାଙ୍କର ମାଙ୍କର ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ ସେ, କାଣା ମେସେଜ ଦେବେ ଆମର ସୋନପୁରବାସୀଙ୍କୁ। କଣ ମ୍ୟାଡ଼ାମ, ଆପଣଙ୍କର ପୁଅ 8 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହେଇଛନ୍, ଓଡ଼ିଶାରେ ଟପ୍ 10 ଭିତରେ 8ରେ ଆସିଛନ୍, କାଣା କହିବେ?
ପହିଲା ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆର୍ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ଆମର ପରିବାର ଖୁସି ଅଛୁ ଆଉ ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ। ମୁଇଁ ତ ଭାବୁଥିଲି ମୋର୍ ପୁଅ ମାନେ ପାଇଯିବା ଓଏଏସ୍ରେ, କିନ୍ତୁ ମାନେ ଟପ୍ 10ରେ ଆସ୍ବା ବୋଲି ଭାବି ନାଇଥାଏ। ତ ବହୁତ ଖୁସି ଲାଗୁଛେ ଆଉ ମୁଇଁ ଆଶା କରୁଛେଁ ସେ ନିଶ୍ଚିତ ଭାବରେ ଲୋକଙ୍କର ସେବା କର୍ବା। ଆଉ ଏସବୁ ହେଇପାରିଛେ ମା ଖମେଶ୍ୱରୀ ସୁରେଶ୍ୱରୀଙ୍କର ଆଶୀର୍ବାଦରୁ, ଆମର ପରିବାର ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ଏତେ କୃତକାର୍ଯ୍ୟ ହେଇଛେ।
ଦେଖୁନ୍, ତାଙ୍କର ମାଇଁ ବି ଆମର ପାଖେ ଅଛନ୍, ତାଙ୍କର ମାଇଙ୍କର ପ୍ରତିକ୍ରିୟା ନେମା। ତାଙ୍କର ଭଞ୍ଜା ଯେହେତୁ ଟପ୍ 10 ଭିତରେ 8ରେ ଆସିଛନ୍, କାଣା କହିବେ?
ନମସ୍କାର ସମସ୍ତଙ୍କୁ। ପହିଲା ଆଜି ଏତେ ସ୍ପିଚଲେସ୍ ପୁରା, କିଛି କହି ବି ପାରୁନାହିଁ। ଏତେ ଖୁସି, ଏତେ ଖୁସି ମୋର ଭଞ୍ଜା ଲାଗି ଯେ ପୁରା ସ୍ପିଚଲେସ୍।
ଏତେ ଖରାରେ ବି ଆମେ ପଳେଇ।
ଆମେ ପୁରା ଖରାରେ ଆସିଛୁ 12 ବଜେ।
ଠିକ ଅଛି, ବହୁତ ଖୁସି ଅଛନ୍, ମାନେ ଭାବବିହ୍ୱଳ ହେଇ ପଡୁଛନ୍ ତାଙ୍କର ମାଇଁ। ଆଉ ଗୋଟେ କଥା ପଚରାମା ଆମେ ନୀତେଶକେ, ଯେତେବେଳେ ସେ ଇ ସେବା କରବାର ସୁଯୋଗ ପାଉଛନ୍, ମାନେ ତାଙ୍କର ଯେନ୍ କ୍ଷେତ୍ରରେ ତାଙ୍କୁ ସର୍ଭିସ ମିଲବା, ସେ କାଣା ତାଙ୍କର ମାନେ ଆଭିମୁଖ୍ୟ ରହିଛେ, କହିବେ ଟିକେ।
ସାର୍, ପର୍ସନାଲି ତ ସାର୍ ମୁଇଁ ସଦାବେଳେ ଭାବିଛେ, ମାନେ ଯେତ୍କି ଅବଜର୍ଭ କରିଛେ, ମୋତେ ଲାଗ୍ସି କି ଶିକ୍ଷା ଆରୁ ହେଲ୍ଥ ସେକ୍ଟରରେ ମୋର୍ ଯଦି ମୁଇଁ କିଛି ଇମ୍ପାକ୍ଟ ଆଣିପାରମି, ତ ସେଟା ମୋର୍ ଲାଗି ଗୋଟେ ବହୁତ ବଡ଼, ମାନେ ମୋର୍ ଲାଗି ମୁଇଁ କହିମି ସାଟିସ୍ଫ୍ୟାକ୍ସନ୍ ରହେବା। ଆଉ ତାର୍ ବାହାରେ ମୁଇଁ ଚେଷ୍ଟା କରମି କି ତାର୍ ମାନେ ଗାନ୍ଧିଜୀଙ୍କର ଯେନ୍ ତାଲିସ୍ମାନ ଥିଲା କି ତାର୍ ମାନେ କେନ୍ସି ବି କାମ ଆମେ କର୍ମା ଯେନ୍ଟା କି ତାର୍ ମାନେ ଯେ ଲାଷ୍ଟ ଟୁ ଲାଷ୍ଟ ଲୁକ୍କେ ବି ଆମେ ତାର୍ ମାନେ ତାର୍ ଲାଇଫ୍ର ଲାଗି କିଛି କରିପାରୁଛୁ, ସେଇଟା ହିଁ ମୋର୍ ଗାଇଡ଼ିଂ ମୋଟୋ ରହେବା। ଆରୁ ଯେହେତୁ ସିଭିଲ୍ ସର୍ଭିସକେ ପହଲା ପଶି ତ ଆସିଛୁ, ବାକି ତାର ଚ୍ୟାଲେଞ୍ଜେସ୍, ତାର ଯେତ୍କି ବି ତାମାନେ ଲେକୁନା, ତାର ମାନେ ବହୁତ କିଛି ଚ୍ୟାଲେଞ୍ଜେସ୍ ହେଇପାରେ, ଆସିପାରେ ମୋର୍ ସାମ୍ନାକେ। I think ମୁଇଁ ସେ ସବୁ ଜିନିଷ୍କେ ଟ୍ୟାକଲ୍ କରବାର୍ ଲାଗି ମୋତେ ମାଇଣ୍ଡ ସେଟ୍ ରେଡ଼ି କରବାକେ ଅଛେ। ଆରୁ ମୁଇଁ ସେ ସବୁ ବିଘ୍ନ ବାଧା ଯେତେ ବି ଆସିଲେ, ମାନେ ସେ ଲୋକଙ୍କର ଲାଗି ସେବା କରବାର୍ ସେଟା କେବେ ବି ନାଇଁ ଛାଡ଼େ। ଆରୁ ସେ ମାନେ ଯେନ୍ ଗୋଲ୍ ନେଇକରି ମୁଇଁ ଚାଲିଛେ ମୋର୍ ଷ୍ଟାର୍ଟିଂ ଡେରୁ, ଡେ ୱାନ୍ରୁ, ସେଟା ମୁଇଁ ଲୋକଙ୍କର ଲାଗି ମାନେ ଏକ୍ଜାକ୍ଟ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିପାରମି, ସେଟା ହିଁ ମୋର ଲକ୍ଷ୍ୟ ସାର୍।
ଆଚ୍ଛା, ଏଇଟାର ସଫଳତାର ଶ୍ରେୟ କାହାକେ ଦେବେ?
ସାର୍, ଗୋଟେ ଜିନିଷ ସକ୍ସେସ୍ ହେବାରେ ବହୁତ ଜଣଙ୍କର ହାତ ଥିସି, ବାକି ଫିର୍ ବି ଯଦି କହିବାକେ ଗଲେ ଭଗବାନ ଯିଏ ଅଛନ୍ ତାଙ୍କର ତ କରୁଣା ସଦାବେଳେ ଦରକାର। ତାର ଛଡ଼ା ମା ବାପା ସେ ଯେଉଁ ଆରୁ ଭାଇ ବହେନ, ଏମାନେ ହଉଛନ୍ କୋର୍, ତାର ମାନେ ଗୋଟେ ପ୍ରକାର କୋର୍ ସପୋର୍ଟ, ଯାହାଙ୍କର ସାଙ୍ଗେ ଆପଣ ସଦାବେଳେ ଖାଉଛନ୍, ଉଠୁଛନ୍, ବସୁଛନ୍, ଗୋଟେ ପଜିଟିଭ୍ ମାହୋଲ ସଦାବେଳେ ଦରକାର। ତ ସେ ହିସାବରେ ତାଙ୍କର ସପୋର୍ଟ ସଦାବେଳେ ରହିଲା ମୋର ପାଖେ, କେବେ ପ୍ରେସରାଇଜ୍ ନାଇଁ କରି, କେନ୍ସି ଜିନିଷର କମି ନାଇଁ ହେଇଦେଇ। ତାର ବାହାରେ ମାମା, ମାଇଁ, ମାନେ କଜିନ୍, ଭାଇ ଭଉଣୀ, ଇମାନେ ମାନେ ବି ମାନେ ଯେତେବେଳେ ବି ଦରକାର ପଡ଼ିଛେ ଗୋଟେ କିଛି ବି, ମୁଇଁ ଯେତେବେଳେ ବି ଫେଲ୍ ହେଇଛେ, ମୋତେ ସେନୁ ଫେର୍ ଉଠବାରେ ମୋତେ ହେଲ୍ପ କରିଛନ୍। ଆର୍ ତାର ବାରେ ମୁଇଁ କହିମି କି ଜଣେକର ନିଜର ସେଲ୍ଫ ଡିସିପ୍ଲିନ୍ ଆର୍ ନିଜର ଗୋଟେ will power R determination, ଇ ନିଜର ଜିନିଷଟା ବି ବହୁତ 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 ଜରୁରୀ ସାର୍।
ଠିକ ଅଛି, ଦେଖୁନ୍, ଶୁଣୁଥିଲେ ପ୍ରତିକ୍ରିୟା ନୀତେଶ ବାରିକଙ୍କ। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀରେ ଯେଉଁ ଟପ୍ 10ରୁ 8 ନମ୍ବର ର୍ୟାଙ୍କରେ ଓଡ଼ିଶାରେ ଯେଉଁ କୃତକାର୍ଯ୍ୟ ହେଇଛନ୍, ଆମେ ତାଙ୍କର ପାଖେ ଥିଲୁ, ଶୁଣୁଥିଲେ ପ୍ରତିକ୍ରିୟା।
ସେ ବାବୁ।
ଆଜି କେତେ ଖୁସି ଅଛି?
ଦେଖୁନ୍, ଖୁସି ତ 110%। ଆମର୍ ପରିବାର ବାବଦରେ ଆପଣମାନେ ଜାଣିଛନ୍, ଆମେ ତିନି ଭାଇ, ଆମେ ଜଏଣ୍ଟ ପରିବାର ଆମର୍। ଆର୍ ଆମର୍ ଛୁଆମାନେ ପାଞ୍ଚଟା, ମଝିଆ ଭାଇର ଦୁଇଟା ପୁଅ, ମୋର୍ ତିନିଟା ପୁଅ। ମୋର୍ ପୁଅ ବି, ସାନ ପୁଅ, ଆପଣମାନେ ଜାଣିଛନ୍, ସେ ଅଷ୍ଟ୍ରେଲିଆରେ ସେ ସାଇଣ୍ଟିଷ୍ଟ ଅଛେ। ସେ ଛୁଆବେଲୁ ଚାହିଁଥିଲା ଯେନ୍ତା ଯେ ମୁଇଁ ଗୋଟେ ସାଇଣ୍ଟିଷ୍ଟ ହେମି ବୋଲି, ଆଜି ଆମର୍ ବଡ଼ ପୁଅ ବି ନୀତେଶ ବାରିକ, ନୀତେଶ କୁମାର ବାରିକ, ସେ ବି ଛୁଆବେଲୁ ସେ ଚାହୁଁଥିଲା ଯେ ମୁଇଁ ଗୋଟେ ପ୍ରଶାସନିକ ଅଧିକାରୀ ହେମି। ଆର୍ ସେ ଆଜି ଟପ୍ ର୍ୟାଙ୍କରେ, 8 ନମ୍ବର ର୍ୟାଙ୍କରେ ଆଜି ସେ ଓଏଏସ୍ ପାଇଛେ। ତାର୍ ବାପା ବି ପ୍ରଶାସନିକ ସେବାରେ ସେ ଚାକିରି କରୁଥିଲେ, ଆର୍ ସେ ବି ତାର୍ ବି ପଥକେ ସେ ଅନୁସରଣ କରିଛେ। ସପରିବାରର ତାର୍ ପ୍ରତି ଆଶୀର୍ବାଦ ଅଛେ। ତାର୍ ପରିଶ୍ରମ, ତାର୍ କଠୋର ପରିଶ୍ରମ ତାହାକେ ଏତ୍କି ବାଟକେ ନେଇଛେ। ଦୁଇଥର ଫେଲ୍ ମାରିଥିଲା, ଗୋଟେ ଗୋଟେ ଯୋଡ଼େ ଯୋଡ଼େ ମାର୍କରେ ସେ ଫେଲ୍ ମାରିଥିଲା, କିନ୍ତୁ ତଥାପି ତାର୍ ମନୋବଳ କମି ନାହିଁ। ସେ ତଳ ସ୍ତରରୁ ସେ ଜାଣିଛେ, ଆମେ ଗୋଟେ ରାଜନୀତି ପରିବାରର, ସେ ଜାଣିଛେ ଯେ ଆମର୍ ନିକେ ଯେନ୍ ଲୋକମାନେ ଆଉଥିଲେ, ଗରିବରୁ ଗରିବ ଲୋକମାନେ ଯେନ୍ମାନେ ତାଙ୍କର କାମର ଲାଗି ଆଉଥିଲେ, ସେ ସେଟାକେ ଦେଖିକିରି ସେ ମନେ ମନେ ସ୍ଥିର କରିଥିଲା ଯେ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ଯଦି ହେମି, ତାହେଲେ ମୁଇଁ ତଳ ସ୍ତରରୁ ଆମର୍ ଅନ୍ତୋଦୟ ଯେନ୍ମାନେ କି ତଳରୁ ତଳେ ଗରିବ ଦୁଃଖୀ ଅଛନ୍, ତାଙ୍କର୍ ସେବା ମୁଇଁ କରିପାରିମି ବୋଲି ସେ ଆଜି ସେ ଏମ୍କେ ପହଞ୍ଚିଛେ। ଆର୍ ସେ ନିଶ୍ଚିତ ଭାବରେ ତଳ ସ୍ତରରୁ ଗରିବ ଦୁଃଖୀଙ୍କ ଲାଗି ସେ ସେବା କରବାରେ ସଫଳ ହେବା।
ଆପଣ ଭାଇ, ତିନି ଭାଇ।
ଜନ୍ ଯେ ଆମର୍ ପରିବାର ଗୋଟେ ଶୃଙ୍ଖଳିତ ପରିବାର, ଆମର୍ ଜଏଣ୍ଟ ପରିବାର। ଆମର୍ ବାପା ବି ଥିଲେ ଜଣେ ସେବକାରୀ। ଆମର୍ ଖମେଶ୍ରୀ ମାଙ୍କର ତାଙ୍କର୍ ଆଶୀର୍ବାଦରୁ ଆଜି ତଳ ସ୍ତରରୁ ଆମେ ଯେହେତୁ ଉପର ସ୍ତରକେ ଆସିକିରି ପହଞ୍ଚିଛୁଁ, ଆମେ ନିଶ୍ଚିତ ଭାବରେ ତଳ ସ୍ତରକୁ ଆମେ ଦେଖ୍ବାର୍ ଲାଗି ସବୁବେଳେ ଚାହେଁସୁଁ। ଆମେ ଯେତେ ରାଜନୀତି କରୁଥିଲେ ବି, ଆମେ ବି ସେ ରାଜନୀତି କ୍ଷେତ୍ରରେ ଥାଇକିରି ବି ଗରିବମାନଙ୍କର ଯେନ୍ତା ସେବା କରୁଛୁଁ, ଇଏ ପ୍ରଶାସନିକ ଅଧିକାରୀ ହେଇକିରି ବି ସେନ୍ତା ତଳ ସ୍ତରରୁ, ଅନ୍ତୋଦୟରୁ ସେ ଆରମ୍ଭ କରିକିରି ଲୋକଙ୍କର ସେବା ସେ କର୍ବା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।